ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରିବା ସେହି ବିଷୟରେ ଆଲୋଚନା କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ଵିଘାତ ସମୀକରଣ ସମାଧାନ ପ୍ରଥମ କରି ଦଶମ ଶତାବ୍ଦୀର ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତେଣୁ ତାଙ୍କ ନାମାନୁସାରେ ଏହି ପ୍ରଣାଳୀକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାଯାଏ। ଏହାକୁ ଆମେ ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ତ ମୁଁ ଦୁଇଟି ପ୍ରଣାଳୀ ବିଷୟରେ ଡିଟେଲରେ ଆଲୋଚନା କରିବି। ତା ପୂର୍ବରୁ ତୁମେମାନେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ ମୋବାଇଲକୁ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ଯାଇଥିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆମର ବିଷୟ ଅଛି ଦ୍ଵିଘାତ ସମୀକରଣ। କୋଶ୍ଚିନ୍ ଅଛି 2x² minus 9x plus 4 equal to 0। ଏହାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ଏହା ଦୁଇଟି ପ୍ରଣାଳୀରେ ସମାଧାନ କରିହେବ। ତ ଆମେ ପ୍ରଥମେ କରିବା ଆମର ଫାଷ୍ଟ ପ୍ରଣାଳୀ ଯେଉଁଟା ଅଛି। ତ ପ୍ରଥମେ ଦିଆହେଇଛି 2x² minus 9x plus 4 equal to 0 ଯେଉଁ ସମୀକରଣ ଦିଆହେଇଛି, ପ୍ରଥମେ ଦେଖିବା ଏକ୍ସ ସ୍କୋୟାରର ସହଗ କେତେ। ତ ଏକ୍ସ ସ୍କୋୟାରର ସହଗ 2 ଅଛି, ଅର୍ଥାତ୍ ଏଇଟା ହେଲା ଏ। ତ ଏ ଇକ୍ୱାଲ୍ ଟୁ 2। ତ ଏ ଯେତିକି ଥିବ ଆମେ 4a ବାହାର କରିବା। ତ ଏ ଇକ୍ୱାଲ୍ ଟୁ 2 ହେଲେ 4a equal to 4 into 2 ସମାନ 8। ଏବେ ଯେଉଁ 4a ବାହାରିଲା, ଆମେ ଏଇ 4a ଦ୍ୱାରା ଏଇ ସମୀକରଣକୁ ଗୁଣନ କରିବା। ଅର୍ଥାତ୍ ଲେଖିବା ସମୀକରଣକୁ 4a ଦ୍ୱାରା ଗୁଣନ କଲେ 4a ଅର୍ଥାତ୍ ଏ 8 ଦ୍ୱାରା ଗୁଣନ କରିବା, ତାହେଲେ ହେବ ସମୀକରଣଟି 8 into 2x² minus 9x plus 4 equal to 0। ତ ଇଏ ହେଇଯିବ 8 ଦୁଣେ 16 x² minus 72x plus 32 equal to 0। ଏବେ ପ୍ରଥମେ ଆମେ ଦେଖିବା 32 ଯେଉଁ ଲାଷ୍ଟ ଅଛି ତାହାକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା। ତ ଇଏ ହେଇଯିବ 16x² minus 72x। ତ 32 ରାଇଟ୍ ସାଇଡ଼୍ ହେଲେ ଇଏ ମାଇନସ୍ 32 ହେଇଯିବ। ଏବେ ଯେଉଁ ରହିଲା ଲେଫ୍ଟ ସାଇଡ଼୍ରେ 16x² minus 72x, ୟାକୁ ଆମେ a square minus 2ab plus b square ଫର୍ମରେ ପ୍ରକାଶ କରିବା। ତ a square minus 2ab plus b square ଏଇ ଫର୍ମରେ ଆମେ ପ୍ରକାଶ କରିପାରିବା। ତ a square minus 2ab plus b square equal to a minus Veer whole square. ତ ପ୍ରଥମେ ଏତିକି ଜିନିଷକୁ ଆମେ a square minus 2ab plus b square ଫର୍ମରେ ଆମେ ପ୍ରକାଶ କରିବା। ତ ଫାଷ୍ଟ ଅଛି 16 ଏକ୍ସ ସ୍କୋୟାର। ତ ୟାକୁ ଯଦି ଆମେ ଏ ସ୍କୋୟାର କରିବା ତ କାହାର ସ୍କୋୟାର ହେଇଯିବ ନା ଇଏ ହେଇଯିବ 4x ର ସ୍କୋୟାର। ବର୍ତ୍ତମାନ ଇଏ ହେଇଯିବ ଏ, 4x ହେଇଯିବ ଏ। ତ minus 2ab, 2 into a ଆମେ କେତେ ପାଇଛୁ 4x, ତ 2 ଇଣ୍ଟୁ 4x। ତ ଏବେ ହେଇଗଲା କେତେ ନା ମାଇନସ୍ 8x ହେଇଯାଇଛି। 2 ଇଣ୍ଟୁ 4x ହେଲା 8x। ତ ମାଇନସ୍ 8x, କିନ୍ତୁ ଆମର ଅଛି କେତେ ନା ମାଇନସ୍ 72x। ତ ଆମକୁ ମାଇନସ୍ 72x କରିବାକୁ ପଡ଼ିବ। ତ ତାହେଲେ ମାଇନସ୍ 2ab, ତ ଏଇଠୁ ଆମେ ବି ପାଇଯିବା। ତ ଇଏ ହେଇଯାଉଛି 8x minus 8x। ତ ଇଣ୍ଟୁ ଆମେ ଯଦି 9 କରିବା ତାହେଲେ କେତେ ହେଇଗଲା 2 4 8 9 72, ତ ମାଇନସ୍ 72x ହେଇଗଲା। ତାହେଲେ ବିର ମୂଲ୍ୟ ପାଇଗଲୁ ଆମେ 9, ଅର୍ଥାତ୍ a square minus 2ab plus b square, ଅର୍ଥାତ୍ 9ର ସ୍କୋୟାର ଆମେ ଲେଖିପାରିବା। ତ ଏଇଠି ଲକ୍ଷ୍ୟ କଲେ ଜାଣିପାରିବା ଯେ 16 ଏକ୍ସ ସ୍କୋୟାର ବଦଳରେ ଆମେ ଲେଖିଲୁ 4x ର whole square, minus 72x ବଦଳରେ ଆମେ ଲେଖିଲୁ minus 2 into 4x into 9, କିନ୍ତୁ ପ୍ଲସ୍ 9ର ସ୍କୋୟାର ଏଇଟା ଆମେ ଏଡ଼୍ କରିଛୁ, ଏଇଟା କାହା ବଦଳରେ ଲେଖିନି। ତ ତେଣୁକରି ଏପଟେ ମଧ୍ୟ ଆମେ ସେତିକି ମାଇନସ୍ କରିଦେବା, ତାହେଲେ ଉଭୟ ପଟେ ସମାନ ହେଇଯିବ। ତାହେଲେ ଏପଟେ ମାଇନସ୍ 32 ମାଇନସ୍ 9ର ହୋଲ୍ ସ୍କୋୟାର, ନା ଏପଟେ ମଧ୍ୟ ପ୍ଲସ୍ କରିଦେବା। ତ ଏପଟେ ଆମେ ପ୍ଲସ୍ 9ର ହୋଲ୍ ସ୍କୋୟାର କରିଛୁ ମାନେ ଏପଟେ ମଧ୍ୟ ପ୍ଲସ୍ 9ର ହୋଲ୍ ସ୍କୋୟାର କରିଦେବା। ତାହେଲେ ଏପଟେ ହେଇଗଲା ବର୍ତ୍ତମାନ a square minus 2ab plus b square। ତାହେଲେ ଏଟାକୁ ଆମେ ଲେଖିପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ 4x minus 9ର ହୋଲ୍ ସ୍କୋୟାର ସମାନ ଏପଟେ ହେଇଯିବ କେତେ ନା ମାଇନସ୍ 32 ପ୍ଲସ୍ 9ର ହୋଲ୍ ସ୍କୋୟାର ହେଇଯିବ 81। ତାହେଲେ ଇଏ ହେଇଗଲା 4x minus 9ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଇଏ ହେଇଯିବ 11ରୁ 2 ଗଲେ 9, 7ରୁ 3 ଗଲେ 4, ତ 49। ତ ଇଏ ହେଇଯିବ 4x minus 9 equal to square ଯଦି ଉଠିଯିବ, ଏପଟୁ ଆସିଯିବ ସ୍କୋୟାର ଉଠିଯିବ, ତ 49ର ବର୍ଗମୂଳ। ତ ତାହେଲେ 4x minus 9 equal to plus minus 7। ତ ଏବେ ବାହାର କରିବା ଆମେ ଏକ୍ସର ମୂଲ୍ୟ। ତ 4x equal to plus minus 7, minus 9ଟା ଏପଟକୁ ଆସିଲେ ପ୍ଲସ୍ 9। ତାହେଲେ 4x equal to ତାହେଲେ ହେଇଗଲା କେତେ? ଏଠି ଏକ୍ସ ବାହାର କରିଦେବା। ତାହେଲେ x equal to plus minus 7 plus 9 ବିଭକ୍ତ 4 ହେଇଯିବ। ତ ଏଇଠି ପ୍ଲସ୍ ଆଉ ମାଇନସ୍ ଦୁଇଟା ଯାକ ଅଛି। ତ ଗୋଟିଏ ମୂଳ ଆମେ ଯଦି ଦ୍ଵିଘାତ ସମୀକରଣ ଆଲଫା ନେବା, ତାହେଲେ ଆଲଫା ଇକ୍ୱାଲ୍ ଟୁ ଥରେ ପ୍ଲସ୍ରେ ନେବା, ତ 7 plus 9 by 4। और ଆଉ ଗୋଟେ ମୂଳ ଯଦି ଆମେ ବିଟା ନେବା, ତ ବିଟା ଇକ୍ୱାଲ୍ ଟୁ ଏବେ ମାଇନସ୍ରେ ନେବା, ତାହେଲେ minus 7 plus 9 by 4। ତ ଇଏ ହେଇଗଲା 16 ବାଇ 4, କିମ୍ବା ଏ ବିଟା ହେଇଯିବ କେତେ ନା 2 ବାଇ 4। ତ ଇଏ ହେଇଯିବ 4 और ବିଟା ହେଇଯିବ 1 ବାଇ 2। ତ ଏଇଠି ଦୁଇଟି ମୂଳ ବାହାରିଲା, ଗୋଟିଏ ଆଲଫା ଇକ୍ୱାଲ୍ ଟୁ 4 ଏବଂ beta equal to 1 by 2। ଇଏ ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ଇଏ ହେଉଛି ପ୍ରଥମ ପ୍ରଣାଳୀ। ତ ଆଉ ଗୋଟେ ପ୍ରଣାଳୀ ଅଛି। ତ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କିପରି ସମାଧାନ କରାଯାଏ, ଏଇ ପ୍ରଶ୍ନଟିକୁ ହିଁ ଆମେ କରିବା। ଏବେ ସେଇ କୋଶ୍ଚିନ୍କୁ ଆମେ ବିକଳ୍ପ ପ୍ରଣାଳୀରେ ସମାଧାନ କରିବା। ତ ପୂର୍ବରୁ ଆମେ 4a ଦ୍ୱାରା ଗୁଣନ କରୁଥିଲୁ, ଏବେ ଆମେ 4a ଦ୍ୱାରା ଗୁଣନ କରିବା ନାହିଁ। ତାହେଲେ କ'ଣ କରିବା ନା ପ୍ରଥମେ ଦେଖିବା ଏକ୍ସ ସ୍କୋୟାରର ସହଗ କେତେ ଅଛି। ଏକ୍ସ ସ୍କୋୟାରର ସହଗ ଏଇଠି 2 ଅଛି। ତ ଏକ୍ସ ସ୍କୋୟାରର ସହଗ ଯେତିକି ଥିବ ସେତିକି ଦ୍ୱାରା ଆମେ ପୁରା ସମୀକରଣକୁ ଭାଗ କରିବା। ତାହେଲେ ସମୀକରଣଟିକୁ ଲେଖିବା ଆମେ, ସମୀକରଣଟିକୁ 2 ଦ୍ୱାରା ଭାଗ କଲେ ତାହେଲେ ହେଇଯିବ କେତେ ନା 2x square by 2 minus 9x by 2 plus 4 by 2 ସମାନ 0। ତେବେ ଏଠି ହେଇଯିବ x square minus 9x by 2 plus 2 equal to 0। ଏବେ ଆମେ କ'ଣ କରିବା ନା ପ୍ରଥମେ 2କୁ ରାଇଟ୍ ସାଇଡ଼୍ ନେଇଯିବା। ତାହେଲେ x square minus 9x by 2 equal to minus 2 ହେଇଯିବ। ଏବେ ଲେଫ୍ଟ ସାଇଡ଼୍ରେ ଯେଉଁଟା ରହିଲା x square minus 9x by 2, ୟାକୁ ମଧ୍ୟ ଆମେ a square minus 2ab plus b square ଫର୍ମରେ କରିବା, ଅର୍ଥାତ୍ ଏଇଟା ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ୟାକୁ ମାନେ କାହାର ସ୍କୋୟାର କରିପାରିବା? ଏକ୍ସ ସ୍କୋୟାର ମାନେ ଏକ୍ସର whole square minus 2ab minus 2 into x into b କେତେ ହେବ ନା ଏଇଠି ଲକ୍ଷ୍ୟ କରିବା କେତେ ଅଛି ନା 9x by 2 ଅଛି। ତ ଆମର ଅଲରେଡ଼ି କେତେ ହେଇଯାଇଛି ନା ମାଇନସ୍ 2x ହେଇଯାଇଛି। ତ 9x by 2 ହେବା ପାଇଁ ତାହେଲେ ଆମକୁ କେତେ ଗୁଣନ କରିବାକୁ ପଡ଼ିବ ନା 9 ବାଇ 2 ଗୁଣନ କରିବାକୁ ପଡ଼ିବ। ଏଇଟା ଟିକେ ଚିନ୍ତା କରିବାକୁ ପଡ଼ିବ। ତ ଇଏ ହେଇଯିବ 9x by 2। ତ ଏଇଟା 2 2 କଟିଯିବ, ସରି, ଏଇଟା 4 ହେଇଯିବ, 9 ବାଇ 4। ତ 9 ବାଇ 4 ଆମକୁ ଗୁଣନ କରିବାକୁ ପଡ଼ିବ। ତାହେଲେ ଏଠି କେତେ ହେଇଯିବ ନା ଏଠି ଯଦି 2 2 ଆମେ କାଟିଦେବା, ଏଟା 9 ବାଇ 2 ହେଇଯିବ। ତ ଇଏ ହେଇଯିବ ମାଇନସ୍ 9x by 2। ତାହେଲେ ଏଇଠି ଆମର ବି ମିଳିଲା 9 by 4 plus b square, ଅର୍ଥାତ୍ 9 ବାଇ 4ର ସ୍କୋୟାର। ତ ସେଇଭଳିଆ ଏପଟେ ଆମେ ଯଦି 9 ବାଇ 4ର ସ୍କୋୟାରକୁ ଏଡ଼୍ କରୁଛୁ, ତାହେଲେ ଏପଟେ ମଧ୍ୟ 9 ବାଇ 4ର ସ୍କୋୟାରକୁ ଏଡ଼୍ କରିବା। ତ 9 ବାଇ 4 ସ୍କୋୟାର, ତାହେଲେ ମାଇନସ୍ 2 ପ୍ଲସ୍ 9 ବାଇ 4ର ହୋଲ୍ ସ୍କୋୟାର। ତାହେଲେ ଇଏ ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା ଏ ପୁରାଟା, a square minus 2ab plus b square, ଅର୍ଥାତ୍ ଏ ହେଲା ଏକ୍ସ ମାଇନସ୍ ବି ହେଇଗଲା 9 ବାଇ 4ର ହୋଲ୍ ସ୍କୋୟାର। ଏପଟେ ହେଇଯିବ ମାଇନସ୍ 2 ପ୍ଲସ୍ ଇଏ 9ର ସ୍କୋୟାର 81 ବିଭକ୍ତ 16 ସମାନ ଇଏ ହେଇଯିବ x minus 9 by 4ର whole square equal to ଇଏ ହେଇଯିବ 16 ଲସାଗୁ କଲେ ମାଇନସ୍ 32 ପ୍ଲସ୍ 81। ତାହେଲେ ଇଏ ହେଇଯିବ x minus 9 by 4ର ହୋଲ୍ ସ୍କୋୟାର ସମାନ ଇଏ ହେଇଯିବ 49 ବିଭକ୍ତ 16। ତାହେଲେ ଇଏ ହେଇଯିବ x minus 9 by 4 equal to square ଆମେ ଉଠେଇଦେଲେ ଏପଟେ ଆସିକରି ସ୍କୋୟାର ରୁଟ୍ ହେଇଯିବ। ତ ଇଏ ହେଇଯିବ 49 ବିଭକ୍ତ 16ର ସ୍କୋୟାର ରୁଟ୍। ତ ଇଏ ହେଇଯିବ ଏକ୍ସ ଇକ୍ୱାଲ୍ ଟୁ ତେବେ ମାଇନସ୍ 9 ବାଇ 4ଟା ଏପଟକୁ ଗଲେ plus 9 by 4 plus minus ଇଏ ହେଇଯିବ 49 ବାଇ 16ର ରୁଟ୍ ହେଇଯିବ 7 ବାଇ 4। ତାହେଲେ ଏକ୍ସର ମୂଲ୍ୟ ମିଳିଲା 9 by 4 plus minus 7 by 4। ଯଦି ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତାହେଲେ ଆଲଫା ଥରେ ଆମେ ପ୍ଲସ୍ରେ ନେବା, alpha equal to 9 by 4 plus 7 by 4।
ଏବଂ ବିଟାଟା ହେଇଯିବ ମାଇନସ୍ରେ ନେବା 9/4 ମାଇନସ୍ 7/4। ତାହେଲେ ଇଏ ହେଇଯିବ ଲସାଗୁ 4, 9 ପ୍ଲସ୍ 7, ଇଏ ହେଇଯିବ ବିଟାଟା ହେଇଯିବ କେତେ ହେଇଯିବ ନା ଲସାଗୁ 4, ଇଏ ହେଇଯିବ 9 ମାଇନସ୍ 14, 7/4 ଅଛି ନା, ଏଠି 7/4 ଅଛି, ତ 9 ମାଇନସ୍ 7 ହେଇଯିବ। ତ ଇଏ ହେଇଯିବ 2/4, ଇଏ ହେଇଯିବ ସରି ଇଏ 16/4, ଇଏ ହେଇଯିବ 2/4। ତ ଇଏ ହେଇଯିବ 4 ଏବଂ ଇଏ ହେଇଯିବ 1/2। ତ ଏଇଠୁ ଆମେ ଦେଖିଲେ ଆଲଫାର ମୂଲ୍ୟ 4 ଏବଂ ବିଟାର ମୂଲ୍ୟ 1/2। ତ ଇଏ ହେଉଛି ଆମର ପୂର୍ଣ୍ଣବର୍ଗରେ ପରିଣତ କରିବା ସମାଧାନ କରିବାର ବିକଳ୍ପ ପ୍ରଣାଳୀ। ତ ଉଭୟ ପ୍ରଣାଳୀରେ ଆମର ଆଲଫା ଓ ବିଟାର ମୂଲ୍ୟ ସମାନ ବାହାରିଲା। ତ ଆଶା କରୁଛି ଦୁଇଟି ଯାକ ପ୍ରଣାଳୀ ବିଷୟରେ ବୁଝିପାରିଥିବେ। ତ ଯଦି କୌଣସି ଡାଉଟ୍ ହୁଏ ତାହେଲେ ଆଗକୁ ଆମେ ଅନ୍ୟ କ୍ୱେଶ୍ଚନ୍ କରିବା ଏଇ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନର। ତ ଆଜି ପାଇଁ ଏତିକି, ଧନ୍ୟବାଦ।